ଆଜି ଆପଣମାନଙ୍କ ସହିତ ସେୟାର କରିବି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମିଠା, ଯେଉଁଟା ଗୋଲାପ ଜାମୁନ, ଯେଉଁଟା ଘରେ ଥିବା ଦୁଇ ତିନିଟା ସାମଗ୍ରୀରେ ବହୁତ ସହଜ ଉପାୟ ଆଉ ବହୁତ କମ୍ ସମୟରେ ବନେଇଛି। ଆଶା କରୁଛି ଆପଣମାନଙ୍କୁ ଏଥର ରାକ୍ଷୀରେ ଆପଣମାନେ ଇଏ ରେସିପିଟି ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ରେସିପି ଆଜିର, ଆଉ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଚାଲନ୍ତୁ।
ସ୍ୱାଦିଷ୍ଟ ଗୋଲାପ ଜାମୁନ ବନେଇବା ଆମେ ଆଜି କେବଳ ସୁଜି ଆଉ ଚିନିରେ, ବିନା ମିଲ୍କ ପାଉଡ଼ର, ବିନା କ୍ଷୀରରେ ଆମେ ଆଜି ଟେଷ୍ଟି ଆଉ ବହୁତ ସୁନ୍ଦର ଦେଖାଯାଉଥିବା ଗୋଲାପ ଜାମୁନ ବନେଇବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ ଗୋଲାପ ଜାମୁନ କେମିତି କେବଳ ସୁଜି ଆଉ ଚିନିକୁ ନେଇ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଚିନି ଶିରାଟି ପ୍ରସ୍ତୁତ କରିନେବା। ଗୋଲାପ ଜାମୁନ ବନେଇବା ପୂର୍ବରୁ ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 300 ଗ୍ରାମର ଚିନି। 300 ଗ୍ରାମର ଚିନି, ଆପଣମାନେ ଯେଉଁଥିରେ ବି ଚିନି ନେବେ ଯେତେବେଳେ ଶିରା ପ୍ରସ୍ତୁତ କରିବା ପାଇଁ, ସେତେବେଳେ ଆପଣ ଯେଉଁଥିରେ ବି ନିଅନ୍ତୁ, ମାପିକି ହିଁ ନେବେ। ତାହେଲେ ଆପଣମାନଙ୍କର ଯେତେବେଳେ ଶିରା ପ୍ରସ୍ତୁତ କରିବେ, ବହୁତ ଭଲ ଶିରା ବନିବ। କାରଣ ଏଇଟା ମୁଁ ନେଇଛି 300 ଗ୍ରାମର ଚିନି, ତ ଏଥିରେ ମୁଁ 150 ଗ୍ରାମର ହିଁ ପାଣି ୟୁଜ୍ କରିବି, ତାହେଲେ ମୋର ବନିବ ଶିରାଟା ପରଫେକ୍ଟ। ଆପଣମାନେ ସେଇ ଅନୁସାରେ କପ୍ ହେଉ କି ଗ୍ଲାସ୍ ହେଉ, ଯେଉଁଥିରେ ବି ଆପଣମାନେ ମାପିକି ନେବେ ଚିନିଟା, ଧରାଯାଉ ଗୋଟେ ଗ୍ଲାସ୍ ଚିନି ହେଇଥିବ, ଆପଣ ସେଥିରେ ଅଧା ଗ୍ଲାସ୍ର ପାଣି ନିହାତି ଦେବେ। ତାହେଲେ ଆପଣମାନଙ୍କର ଶିରାଟା ବହୁତ ଭଲ ବନିବ, ନହେଲେ ବିଲକୁଲ ଭଲ ବନିବନି ଯଦି ଆପଣ ଟିକିଏ ବି ଚିନି ଆଉ ପାଣି ଭିତରେ ଏପଟ ସେପଟ କରିଦେଉଛନ୍ତି। ଶିରାରେ ପକାଇବା ପାଇଁ ମୁଁ ଏଠି ଚାରୋଟି ଗୁଜୁରାତି ନେଇଛି। ଆପଣମାନେ ଚାହିଁଲେ ଗୁଜୁରାତିର ପରିମାଣଟା କମ୍ ବେଶୀ ମଧ୍ୟ କରିପାରିବେ। ଏଇଟା ଶିରାରେ ବହୁତ ଭଲ ବାସ୍ନା ଆସିଥାଏ ଆଉ ଆମେ ଯେତେବେଳେ ଗୋଲାପଜାମୁନ ପ୍ରସ୍ତୁତ କରିବା, ବହୁତ ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ ଆଉ ଖାଇବାକୁ ଟେଷ୍ଟି ମଧ୍ୟ ଲାଗିଥାଏ। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ କଡ଼େଇ ନେଇଛି। ମୁଁ ଏବେ ଗ୍ୟାସ୍ ଅନ୍ କରି ନେଇଛି। ଏଇଟା ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ହାଲକା ଟିକେ କଡ଼େଇ ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଆପଣମାନେ ଏମିତି କରିକି ଚେକ୍ କରିନେବେ ଯେ କଡ଼େଇ ଗରମ ହେଲାଣି କି ନାହିଁ। ଏବେ ହାଲକା ଆମର କଡ଼େଇ ଗରମ ହେଇଗଲାଣି। ଏବେ ଯେଉଁଥିରେ ମୁଁ ମାପିକି ନେଇଥିଲି ଚିନି, ସେଇଥିରେ ହିଁ ମୁଁ ପାଣି ନେଇଛି। ଏବେ ପାଣିକୁ ଆମେ ଦେଇନେବା। ଟିକେ ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ହାଲକା ଯେମିତି ଟିକେ ଫୁଟି ଆସୁଥିବ ପାଣି, ସେଇ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିବେ। ଏବେ ଆପଣମାନେ ଦେଖନ୍ତୁ, ଆମର ପାଣି ହାଲକା ଟିକେ ଫୁଟି ଆସିଲାଣି। ଏବେ ଆମେ ଯେଉଁ ଚିନି ରଖିଥିଲେ, ସେଇଟା ଦେଇନେବା। ଏବେ ଆପଣମାନେ ଚିନି ଯେତେବେଳେ ଦେବେ, ସେତେବେଳେ ମଧ୍ୟ ଗ୍ୟାସ୍ର ଫ୍ଲେମ୍ଟା ଲୋ ମିଡ଼ିୟମରେ ରଖିଥିବେ, ବିଲକୁଲ ହାଇ ଫ୍ଲେମ୍ରେ ରଖିବେନି। ଯଦି ହାଇ ଫ୍ଲେମ୍ରେ ରଖିବେ, ତାହେଲେ ତଳୁ ଲାଗିଯିବ। ଆପଣମାନେ ଚିନିଟା ଦେଲା ପରେ ଏମିତି ଧୀରେ ଧୀରେ ଘାଣ୍ଟୁଥିବେ, ଯେମିତି ଚିନିଟା ଆମର ବହୁତ ଭଲସେ ମେଲ୍ଟ କରିଯିବ। ଏମିତି ଆପଣମାନେ ବାରମ୍ବାର ଘାଣ୍ଟିବେ, ବିଲକୁଲ ଘାଣ୍ଟିବାଟା ବନ୍ଦ କରିଦେବେନି। ଘାଣ୍ଟିବାଟା ଯଦି ବନ୍ଦ କରିଦେବେ, ତାହେଲେ ତଳୁ ଆପଣମାନଙ୍କର ଚିନିଟା ଲାଗିଯିବ ଆଉ ଶିରାଟା ଭଲ ହେବନି, ବିଲକୁଲ ବି ଭଲ ମଧ୍ୟ ଦେଖାଯିବନି। ଏମିତି ଯଦି ଆପଣମାନେ ବାରମ୍ବାର ଘାଣ୍ଟୁଥିବେ, ତାହେଲେ ଚିନି ଶିରାଟା ପରଫେକ୍ଟ ବନିବ ଆଉ ଭଲ ମଧ୍ୟ ଟେଷ୍ଟି ଲାଗିବ। ଯେତେବେଳେ ଆପଣମାନେ ଗୁଲାବ ଜାମୁନରେ ପକାଇବେ, ସେଇଟା ବହୁତ ଭଲ ଲାଗିବ ମଧ୍ୟ। ଏବେ ଆପଣମାନେ ଦେଖନ୍ତୁ, ଆମର ଚିନି ଶିରାଟା ବସାଇବାର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ବହୁତ ଭଲସେ ମଧ୍ୟ ଫୁଟୁଛି। ଏବେ ଆମେ ଯେଉଁ ଗୁଜୁରାତି ରଖିଥିଲେ, ତାକୁ ମୁଁ ହାଲକା ଟିକେ ଗୁଣ୍ଡ କରି ନେଇଛି। ତାକୁ ମୁଁ ଏବେ ପକାଇ ନେଉଛି। ପକାଇ ଦେଲା ପରେ ଆପଣମାନେ ହାଲକା ଟିକେ ଏମିତି ଘାଣ୍ଟି ନେବେ, କାରଣ ଗୁଜୁରାତିର ବାସ୍ନାଟା ବହୁତ ଭଲସେ ଆସିଥାଏ। ସେଥିପାଇଁ ପକାଇକି ଏମିତି ହାଲକା ଟିକେ ଘାଣ୍ଟି ନେବେ। ଏବେ ମୁଁ ହାଲକା ଟିକେ କେଶର ରଖିଥିଲି, ଏବେ ମୁଁ ଏଥିରେ ପକାଇ ନେଉଛି। ଆପଣ କେଶର ପକାଇବେ ଯଦି ଚଳିବ, ନଥିବ ଯଦି ଆପଣମାନେ ନ ପକାଇଲେ ମଧ୍ୟ ଚଳିବ। ଏବେ ଆପଣମାନେ ଦେଖନ୍ତୁ, ମୁଁ କେଶର ପକାଇକି ଘାଣ୍ଟିଲା ପରେ ଆମର ଚିନି ଶିରାର ବହୁତ ଭଲ କଲର୍ ଗୋଟେ ଆସୁଛି। ଆଉ ଆପଣମାନେ ବନେଇଲା ବେଳେ ଜାଣିପାରିବେ ଯେ କେତେ ସୁନ୍ଦର, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଆପଣମାନେ ଦେଖନ୍ତୁ, ଆମର ଚିନି ଶିରାକୁ ବସେଇବାର 6ରୁ 7 ମିନିଟ୍ ହେଇଗଲାଣି। ଏବେ ଆମର ଚିନି ଶିରାଟା ବହୁତ ଭଲସେ ହେଇଗଲାଣି। ଆପଣମାନେ କେମିତି ଜାଣିବେ ଚିନି ଶିରାଟା ପୁରା ଭଲସେ ହେଇଗଲାଣି ବୋଲି? ଏମିତି ଆପଣମାନେ ଟିକେ ନେବେ, ଏମିତି ଦେଖନ୍ତୁ ଆପଣମାନେ, ଏମିତି ମୁଁ ଗୋଟେ ଗିନାରେ ପକେଇଛି। ଆପଣମାନେ ଯେତେବେଳେ ଦେଖିବେ, ଏମିତି ହାତ ଲଗେଇକି ଦେଖିବେ ଯେ ହାତକୁ ଆପଣଙ୍କର ଅଠାଳିଆ ଟାଇପ୍ର ଲାଗୁଥିବ, ତାହେଲେ ଆପଣମାନେ ଜାଣିବେ ଯେ ଚିନି ଶିରାଟା ପୁରା ପରଫେକ୍ଟ ହେଇଗଲାଣି। ତାର ଭଳିଆ ବନୁନଥିବା ଦରକାର, କେବଳ ଅଠାଳିଆ ଟାଇପ୍ର ଲାଗୁଥିବା ଦରକାର ହାତକୁ। ଏବେ ଆମର ଚିନି ଶିରା ପୁରା ବହୁତ ଭଲସେ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରି ନେବା। ସୁଜିକି ଜନ୍ତିବା ପାଇଁ ମୁଁ ଏମିତି ଗୋଟେ କଡ଼େଇ ନେଇଛି। ଯେଉଁ ପରିମାଣରେ ମୁଁ ସୁଜିର ବ୍ୟବହାର କରିଛି, ଯେଉଁ ଗିନା ହେଉ କି ଆପଣ ଯେଉଁଥିରେ ବି ମାପିକି ନେଇଥିବେ ସୁଜିଟା, ସେଇ ସେମ୍ ଗିନାରେ ଆପଣମାନେ ଯେତିକି ସୁଜି ତାର ଦି ସେତିକି ପାଣି ନେବେ। ମାନେ ଗୋଟେ ଗିନାର ଧରାଯାଉ ସୁଜି ଅଛି, ଆପଣ 2 ଗିନାର ପାଣି ସେଥିରେ ୟୁଜ୍ କରିବେ, ତାହେଲେ ଆପଣମାନେ ସୁଜିଟା ବହୁତ ଭଲସେ ଜନ୍ତି ପାରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ବସେଇ ନେଉଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଅପେକ୍ଷା କରିବା ଯେ ପାଣିଟା ବହୁତ ଭଲସେ ଫୁଟିଲା ପର୍ଯ୍ୟନ୍ତ। ମାନେ ଦେଖନ୍ତୁ, ଆମର ପାଣିଟା ହାଲକା ଟିକେ ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଗୁଆ ଘିଅ ଦେଉଛି, କାରଣ ଗୁଆ ଘିଅ ଏଇ ଟାଇମ୍ରେ ଦେବା ଦ୍ୱାରା ଆମେ ଯେତେବେଳେ ସୁଜିଟାକୁ ଜନ୍ତିବା ବିଲକୁଲ କଡ଼େଇରେ ଲାଗିବନି ଆଉ ପୁରା ବହୁତ ଭଲସେ ସ୍ମୁଥ୍ ଜନ୍ତୁଣିଟା ଆମର ପ୍ରସ୍ତୁତ ହେବ। ଆମର ଘିଅଟା ବହୁତ ଭଲସେ ମେଲ୍ଟ କରିଗଲାଣି। ଏବେ ଆମେ ଯେଉଁ ସୁଜି ରଖିଥିଲେ ତାକୁ ଏବେ ପକାଇ ନେବା। ଆଉ ସୁଜି ପକାଇକି ଆପଣମାନେ ସାଙ୍ଗେ ସାଙ୍ଗେ ବହୁତ ଭଲସେ ମିଶାଇବେ, ଘାଣ୍ଟିବା ବିଲକୁଲ ବନ୍ଦ କରିବେନି, ନଚେତ ଆପଣମାନଙ୍କର ସୁଜିଟା ପୁରା ଗୋଟା ଗୋଟା ଟାଇପ୍ର ହେଇଯିବ ଆଉ ବିଲକୁଲ ଜନ୍ତୁଣିଟା ଭଲ ପ୍ରସ୍ତୁତ ହେବନି। ସେଥିପାଇଁ ଆପଣମାନେ ଯେତେବେଳେ ସୁଜିଟା ଦେବେ ବହୁତ ଭଲସେ ଏମିତି ଘାଣ୍ଟି ନେବେ, ତାହେଲେ ଆମର ପୁରା ଭଲସେ ଜନ୍ତୁଣିଟା ପ୍ରସ୍ତୁତ ହେବ, ପୁରା ସ୍ମୁଥ୍ ବନିବ। ଏବେ ଆପଣମାନେ ଦେଖନ୍ତୁ, ଆମର ଜନ୍ତୁଣିଟା ପୁରା ପରଫେକ୍ଟ ବନିଗଲାଣି। ଆପଣମାନେ କେମିତି ଦେଖିବେ ଯେ ଜନ୍ତୁଣିଟା ବହୁତ ଭଲସେ ବନିଗଲାଣି ବୋଲି? ଏମିତି ହାଲକା ଟିକେ ଆପଣମାନେ ଘିଅ ହାତ ହେଇ ନେବେ, ଅଳ୍ପ ଟିକେ ଏମିତି ଆଣିବେ, ତାକୁ ଗୋଲ ଗୋଲ ଟାଇପ୍ର ବନେଇବେ। ଦେଖନ୍ତୁ, ଆପଣମାନେ ପୁରା ଭଲସେ ଆପଣ ଏମିତି ଗୋଲ ଟାଇପ୍ର ବନେଇବେ, ଯେମିତି ଆପଣଙ୍କର ଗୋଲ ବନିଯିବ, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ଜନ୍ତୁଣିଟା ପୁରା ବହୁତ ଭଲସେ ହେଇଯାଇଛି ଆଉ ଆମର ଏଥିରେ ପରଫେକ୍ଟ ମିଠା ପ୍ରସ୍ତୁତ ହେବ। ବହୁତ ଭଲ ମଧ୍ୟ ଟେଷ୍ଟି ଲାଗିବ, କାରଣ ଏଇଟା ପୁରା ବହୁତ ଭଲସେ ନରମ ବନିଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଅଲଗା ଜାଗାକୁ ଗୋଟେ କାଢ଼ି ନେବା ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ଜନ୍ତୁଣିକି ଅଲଗା ଜାଗାକୁ ଗୋଟେ କାଢ଼ି ନେଇଛି। ଏବେ ମଧ୍ୟ ହାଲକା ଟିକେ ଥଣ୍ଡା ହେଇଗଲାଣି। ଆପଣମାନେ ଏମିତି ଛୁଇଁଲେ ଜାଣିପାରିବେ ଯେ ଆପଣଙ୍କ ହାତକୁ ଅଳ୍ପ ଟିକେ ଉଷୁମ ଲାଗୁଥିବ, ଯେମିତି ଆପଣମାନେ ଧରିପାରିବେ। ଏବେ ଏଇ ଟାଇମ୍ରେ ମୁଁ ଅଳ୍ପ କିଛି ବେକିଂ ପାଉଡ଼ର ନେଇଛି, ମାନେ ଗୋଟେ ଚାମଚର ବେକିଂ ପାଉଡ଼ର ୟୁଜ୍ କରିଛି, କାରଣ ଯେତେବେଳେ ଆମେ ମିଠାଟା ପ୍ରସ୍ତୁତ କରିବା ଟିକେ ଭଲସେ ଫୁଲୁଥିବା ଦରକାର। ଆପଣମାନଙ୍କ ପାଖରେ ଯଦି ବେକିଂ ପାଉଡ଼ର ନଥିବ, ତାହେଲେ ଆପଣ ଗୋଟେ ଚାମଚର ଖାଇବା ସୋଡ଼ାର ମଧ୍ୟ ୟୁଜ୍ କରିପାରିବେ। ବେକିଂ ପାଉଡ଼ରଟା ପକାଇକି ବହୁତ ଭଲସେ ଆମେ ମିଶାଇ ନେବା। ହାଲକା ଟିକେ ଆପଣମାନେ ଏମିତି ଘିଅ ହାତ ହେଇଯିବେ, ତାକୁ ଭଲସେ ଏମିତି ଚକଟି ନେବେ, ଯେମିତି ପୁରା ନରମ ହେଇଯିବ। ତାହେଲେ ଆପଣମାନେ ଯେତେବେଳେ ମିଠା ପ୍ରସ୍ତୁତ କରିବେ ବହୁତ ଭଲ ମିଠା ବନିବ। ଏବେ ଆପଣମାନେ ଦେଖନ୍ତୁ, ମୁଁ ଭଲସେ ପୁରା ଚକଟି ନେଇଛି। ଆମେ ଯେତେବେଳେ ଚକଟିଲେ ହାଲକା ଟିକେ ଘିଅ ହାତ ହେଇକି ଚକଟିଲେ, ସେଥିପାଇଁ ଦେଖନ୍ତୁ ପୁରା ନରମ ପୁରା ହାତକୁ ଲାଗୁଛି। ଯେତିକି ନରମ ଆମେ ବନେଇଲା ବେଳେ ଲାଗୁଥିଲା, ତା ବାଦ ଆମେ ଯେଉଁ ଚକଟିଲେ ଆହୁରି ମଧ୍ୟ ନରମ ହେଇଯାଇଛି। ଏବେ ଆମେ ଗୋଲାପ ଜାମୁନ ପ୍ରସ୍ତୁତ କରିବା। ଆପଣମାନେ ଯେଉଁ ସାଇଜ୍ର ପ୍ରସ୍ତୁତ କରିବେ, ଲମ୍ବା ହେଉ କି ଗୋଲ ଗୋଲ ହେଉ, ଆପଣ ଯେମିତି ବି ଗୋଲାପ ଜାମୁନ ପ୍ରସ୍ତୁତ କରିବେ, ବହୁତ ଭଲ ଗୋଲାପ ଜାମୁନ ବନିବ ଆମର। ଯେତେବେଳେ ଆପଣମାନେ ଗୋଲାପ ଜାମୁନ ପ୍ରସ୍ତୁତ କରିବେ, ଏମିତି ହାତରେ ଟିକେ ଘିଅ ଲଗେଇ ନେବେ। ଅଳ୍ପ ଟିକେ ଛୋଟ ଛୋଟ ସାଇଜ୍ର ଆମେ ବନେଇବା, ସେଥିପାଇଁ ଦେଖନ୍ତୁ ମୁଁ ଏତିକି ହିଁ ଜନ୍ତୁଣି ନେଇଛି। ଆକୁ ବହୁତ ଭଲସେ ଆମେ ଗୋଲ କରି ନେବା, ଏମିତି ହାଲକା ଏମିତି ଆପଣମାନେ ଭଲସେ ଦୁଇ ହାତ ଲଗେଇ ନେବେ, ତାକୁ ଏମିତି ଗୋଲ ଟାଇପ୍ର ବନେଇବେ। ତାପରେ ଆପଣ ଯଦି ଗୋଲ ସେପ୍ର ବନେଇବାକୁ ଚାହାନ୍ତି ତାହେଲେ ଗୋଲ ସେପ୍ର ବନେଇବେ, ନଚେତ ଆପଣ ଯଦି ଏମିତି ଲମ୍ବା ଲମ୍ବା ଟାଇପ୍ର ବନେଇବାକୁ ଚାହାନ୍ତି ତାହେଲେ ଆପଣମାନେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଆପଣମାନେ ଗୋଲ ଟାଇପ୍ର ବନେଇକି ତାପରେ ଏମିତି ତାକୁ ହାଲକା ହାଲକା ଚିପି ଚିପି ଦେବେ, ପ୍ରେସ୍ କରିନେଲେ ଆପଣଙ୍କର ଏମିତି ସାଇଜ୍ର ବନିଯିବ। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଜନ୍ତୁଣିକୁ ମିଠା ସେପ୍ରେ ବନେଇ ନେବା ଏବେ।
ସବୁ ଜନ୍ତୁଣିକି କିଛିଟା ଗୋଲ ସାଇଜ୍ର, କିଛିଟା ଲମ୍ବା ସାଇଜ୍ର ବନେଇ ନେଇଛି। ଆପଣମାନଙ୍କ ଖୁସି, ଆପଣଙ୍କୁ ଯେମିତି ମିଠା ପସନ୍ଦ ଆପଣ ସେଇ ସେପ୍ର ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ସେତିକି ଅଳ୍ପ ସୁଜିରେ ଏତେ ସାରା ଆମର ବନିଛି, କେତେ ସୁନ୍ଦର ଦେଖାଯାଉଛି। ଆମେ ଯେତେବେଳେ ବନେଇଛେ ପୁରା ନରମ ମଧ୍ୟ। ଏବେ ଆମେ ତାକୁ ଛାଣି ନେବା।
ଏବେ ଆପଣମାନେ ଦେଖନ୍ତୁ, ମୁଁ ଛାଣିବା ପାଇଁ ଏମିତି ଗୋଟେ କଡ଼େଇ ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ନେଇଛି। ହାଲକା ଟିକେ କଡ଼େଇ ଗରମ ହେଇଗଲେ ଆମେ ଏଥିରେ ଘିଅ ଦେଇ ନେବା। ଏବେ ଆମର କଡ଼େଇ ହାଲକା ଗରମ ହେଇଗଲାଣି। ଆପଣମାନେ ଯେତେବେଳେ କଡ଼େଇ ଗରମ ହେବା ପାଇଁ ଛାଡ଼ିବେ, ସେତେବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗ୍ୟାସ୍ ରଖିବେ। ତାହେଲେ ଆମର କଡ଼େଇ ଭଲସେ ଗରମ ହେଇଯିବ ଆଉ ତା ସହିତ ଘିଅଟା ମଧ୍ୟ ମେଲ୍ଟ କରିନେବ। ତା ସହିତ ଆମେ ଯେତେବେଳେ ଛାଣିବା, ସେଇଟା ବହୁତ ଭଲସେ ଛାଣି ହେଇଯିବ ମଧ୍ୟ। ଏବେ ଆମେ ଘିଅକୁ ମେଲ୍ଟ ହେବା ପାଇଁ ଅପେକ୍ଷା କରିବା। ଏବେ ଆପଣମାନେ ଦେଖନ୍ତୁ, ଆମର ଘିଅଟା ବହୁତ ଭଲସେ ମେଲ୍ଟ ହେଇଗଲାଣି। ଆପଣମାନେ ଘିଅ ଜାଗାରେ ରିଫାଇନ୍ ତେଲର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ଆମେ ଯେତେବେଳେ ଘିଅରେ ଛାଣିବା ମିଠା ପ୍ରସ୍ତୁତ କରିବା ପାଇଁ, ତା'ର ବହୁତ ଭଲ ଟେଷ୍ଟ ଆସିଥାଏ ଆଉ ବହୁତ ଭଲ ବାସ୍ନା ମଧ୍ୟ ଆସିଥାଏ। ସେଥିପାଇଁ ମୁଁ ଏଠି ଘିଅ ନେଇଛି। ଆପଣମାନେ ଚାହିଁଲେ ମଧ୍ୟ ରିଫାଇନ୍ ତେଲରେ ଛାଣିପାରିବେ। ଏଥିରେ ବହୁତ ସାରା ଘିଅ ଦରକାର ନାହିଁ, ଅଳ୍ପ ହିଁ ଘିଅ ଦରକାର। ଆପଣ ବହୁତ ପରିମାଣରେ ଘିଅର ୟୁଜ୍ କରିଦେବେନି। ଯେତିକି ଆପଣଙ୍କୁ ଛାଣିବାକୁ ଦରକାର, ସେତିକି ହିଁ ଘିଅର ବ୍ୟବହାର କରିବେ, ତାହେଲେ ବହୁତ ଭଲସେ ଛାଣି ହେଇପାରିବ। ସେ ଗରମ ହେଲାଣି କି ନାହିଁ ଆମେ ଦେଖିବା ପାଇଁ, ଘିଅକୁ ଚେକ୍ କରିବା ପାଇଁ ଗରମ ହେଲାଣି କି ନାହିଁ, ଏମିତି ଗୋଟେ ଛୋଟ ଗୁଳା ପକାଇ ନେବା। ଦେଖନ୍ତୁ, ଏଇଟା ଉପରକୁ ଉଠି ଆସୁଛି। ଏବେ ଆପଣମାନେ ଜାଣିପାରୁଥିବେ ଯେ ଘିଅଟା ଆମର ବହୁତ ଭଲସେ ଗରମ ହେଇଗଲାଣି। ଏବେ ଆମେ ଯେଉଁ ବନେଇକି ରଖିଥିଲେ, ଏଇଟା ପକାଇବା ଛାଣିବା ପାଇଁ। ଆପଣମାନେ ଏ ଟାଇମ୍ରେ ମଧ୍ୟ ଗ୍ୟାସ୍ର ଫ୍ଲେମ୍ଟା ଲୋ ମିଡ଼ିୟମ୍ରେ ହିଁ ରଖିବେ, ବିଲକୁଲ ହାଇ ଫ୍ଲେମ୍ରେ ରଖିବେନି। ହାଇ ଫ୍ଲେମ୍ରେ ରଖିବା ଦ୍ୱାରା ପୁରା ପୋଡ଼ିଯିବ ଆଉ ଭିତରଟା ହେଇନଥିବ ମଧ୍ୟ। ସେଥିପାଇଁ ଆପଣମାନେ ଯେତେବେଳେ ଛାଣିବେ, ସେତେବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଛାଣିବେ। ଆପଣମାନେ ଦେଖନ୍ତୁ, ଆମେ ଯେଉଁ ଛାଣିବା ପାଇଁ ପକାଇଥିଲେ, ହାଲକା ଟିକେ କଲର୍ ଚେଞ୍ଜ ହେଇଗଲାଣି, କିନ୍ତୁ ଆମେ ୱେଟ୍ କରିବା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଆପଣମାନେ ଯେତେବେଳେ ଛାଣିବା ପାଇଁ ପକାଇବେ, ସାଙ୍ଗେ ସାଙ୍ଗେ ତାକୁ ଲେଉଟେଇ ଦେବେନି। ଯେତିକି ଆପଣଙ୍କର କଡ଼େଇରେ ଧରିବ, ଯେମିତି ଆପଣଙ୍କୁ ସୁବିଧା ହେବ ଲେଉଟେଇବାରେ, ଆପଣମାନେ ସେତିକି ହିଁ ପକାଇବେ, ତାହେଲେ ଆପଣଙ୍କର ବହୁତ ଭଲସେ ଛାଣି ହେଇପାରିବ। ଏବେ ଆମେ 1ରୁ 2 ମିନିଟ୍ ୱେଟ୍ କରିବା। ହାଲକା ଟିକେ କଲର୍ ଚେଞ୍ଜ ହେଲେ, ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ଆକୁ ଆମେ ଲେଉଟେଇ ନେବା। ଏବେ ଆପଣମାନେ ଦେଖନ୍ତୁ, ଆମର କଲର୍ ଚେଞ୍ଜ ହେଇଗଲାଣି ଆମେ ଯେଉଁ ଛାଣିବାକୁ ପକାଇଥିଲେ। ଏବେ ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଏଇଟା ଆମେ ଏବେ ହାଲକା ହାଲକା କରିକି ଗୋଟେ ଗୋଟେ କରିକି ଏମିତି ପଲଟେଇ ନେବା, ତାହେଲେ ଆମର ଆଉ ଭଲସେ ତାର ପଟଟା ମଧ୍ୟ କଲର୍ ହେଇଯିବ। ଏମିତି ହାଲକା ହାଲକା ଗୋଟେ ଗୋଟେ କରି ଆପଣମାନେ ପଲଟେଇବେ, ନଚେତ ଆପଣ ଯେତେବେଳେ ଲେଉଟେଇଥିବେ, ଯଦି ହାଲକା ନ କରିକି ଲେଉଟେଇବେ, ତାହେଲେ ଏଇଟା ଭାଙ୍ଗିଯିବ। ସେଥିପାଇଁ ହାଲକା ହାଲକା କରିକି ଏମିତି ଲେଉଟେଇ ନେବେ। ଏବେ ଦେଖନ୍ତୁ, ଏଇଟା ଲେଉଟେଇଲା ପରେ ମଧ୍ୟ ଆପଣମାନେ ଦେଖନ୍ତୁ, ତଳ ପଟଟା ମଧ୍ୟ ବହୁତ ଭଲସେ କଲର୍ ଆସିଛି। ଏବେ ଆପଣମାନେ ଦେଖନ୍ତୁ, ବହୁତ ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆର ପଟଟା ମଧ୍ୟ। ଏବେ ଆମେ ଅଲଗା ଜାଗାକୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ତକ ମଧ୍ୟ ଛାଣି ନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ଚିନି ଶିରା ବନେଇକି ରଖିଥିଲି, ତାକୁ ହାଲକା ଟିକେ ଗରମ କରିବା ପାଇଁ ବସେଇ ଦେଇଛି। ଯେହେତୁ ଆମେ ଚିନି ଶିରାଟା ପ୍ରଥମରୁ ପ୍ରସ୍ତୁତ କରିଥିଲେ, ତ ଯେତେବେଳେ ଆମେମାନେ ଛାଣି ସାରିବା, ସେତେବେଳେ ହାଲକା ଟିକେ ଆପଣମାନେ ଚିନି ଶିରାଟା ଗରମ କରିନେବେ। ତାହେଲେ ଆମେ ଯେଉଁ ବନେଇଛେ ସେଇଟା ଗରମ ଆଉ ଚିନି ଶିରାଟା ଗରମ, ୟା ଭିତରେ ପକେଇଲା ମାନେ ବହୁତ ଭଲସେ ସୁପ୍ କରିନେବ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା।
ଏବେ ଆପଣମାନେ ଦେଖନ୍ତୁ, ମୁଁ ସବୁକୁ ଛାଣି ନେଇଛି ଆଉ ଚିନି ଶିରାଟା ମଧ୍ୟ ଗରମ କରି ନେଇଛି। ଏବେ ଆମେ ଚିନି ଶିରାରେ ଏସବୁକୁ ପକାଇ ନେବା।
ଏବେ ଆମର ଚିନି ଶିରା ମଧ୍ୟ ଗରମ ଅଛି ଆଉ ଆମେ ଯେଉଁ ଛାଣିକି ରଖିଥିଲେ ଏଇଟା ମଧ୍ୟ ଗରମ ଅଛି। ଏବେ ଆମେ ସବୁକୁ ଆ ଦେହରେ ପକାଇ ନେବା। ମିନିମମ୍ ଆପଣମାନେ ପକାଇ ସାରିଲା ପରେ 3ରୁ 4 ଘଣ୍ଟା ଏଇଟା କଭର୍ କରିକି ରଖିନେବେ, ତାହେଲେ ଚିନି ଶିରାଟା ବହୁତ ଭଲସେ ସୋକ୍ କରିନେବ ଆଉ ବହୁତ ଭଲ ମିଠା ମଧ୍ୟ ଆମର ଖାଇବାକୁ ଲାଗିବ। ଏବେ ଆମେ ଚିନି ଶିରାରେ ପକାଇ ନେଲେ। ଏବେ ଆକୁ 3ରୁ 4 ଘଣ୍ଟା ଆମେ କଭର୍ କରି ଛାଡ଼ି ନେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଆମର ଗୁଲାବଜାମୁନ ପ୍ରସ୍ତୁତ ହେଇଥିବ। ଏବେ ଆପଣମାନେ ଦେଖନ୍ତୁ, ଆମେ ଚିନି ଶିରାରେ ପକାଇବାର 3ରୁ 4 ଘଣ୍ଟା ହେଇଗଲାଣି। ଏବେ ଆପଣମାନେ ଦେଖନ୍ତୁ, ପୁରା ବହୁତ ଭଲସେ ଚିନି ଶିରାଟା ସୋକ୍ କରି ନେଇଛି। ଦେଖାଉଛି ମୁଁ ଆପଣମାନଙ୍କୁ, ଆମର କେତେ ନରମ ଲାଗୁଛି ହାତକୁ। ଆପଣମାନେ ଦେଖିଲେ ଜାଣିପାରୁଥିବେ ଯେ କେତେ ନରମ ଆଉ ବହୁତ ଭଲ ଟେଷ୍ଟି ମଧ୍ୟ ବନିଛି ଆମର ଗୋଲାପ ଜାମୁନ। ଏବେ ଆମେ ଅଲଗା ଜାଗାକୁ ଗୋଟେ ପ୍ଲେଟ୍କୁ ସଜାଡ଼ି ନେବା। ଏବେ ଆପଣମାନେ ଦେଖନ୍ତୁ, କେତେ ସ୍ୱାଦିଷ୍ଟ ଆଉ କେତେ ବହୁତ ସୁନ୍ଦର ଦେଖାଯାଉଛି ଆମର ଗୋଲାପ ଜାମୁନଟା। ଆପଣମାନେ ଖାଇଲେ ବନେଇକି ହିଁ ଜାଣିପାରିବେ ଯେ କେତେ ବହୁତ ସ୍ୱାଦିଷ୍ଟ ବନେଇଛି। ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି, ଦେଖନ୍ତୁ ଆପଣମାନେ, ପୁରା ନରମ, ଏଥିରୁ ପୁରା ଦେଖନ୍ତୁ ଜୁସି ଟାଇପ୍ର ଲାଗୁଛି। ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଯେ କେତେ ବହୁତ ଭଲସେ ବନିଛି। ଦେଖନ୍ତୁ, ଭିତରଟା ମଧ୍ୟ ପୁରା ଭଲସେ ବନିଛି ଆଉ ପୁରା ନରମ ମଧ୍ୟ ଲାଗୁଛି। ଆପଣମାନେ ନିହାତି ଦେଖିଲେ ଜାଣିପାରୁଥିବେ ଯେ କେତେ ନରମ ବନିଛି। ମୁଁ ଆପଣମାନଙ୍କୁ ମଧ୍ୟ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ ଆପଣମାନେ, ଆମେ ଯେଉଁ ଗୋଲ ସେପ୍ର ବନେଇଥିଲେ ଗୋଲାପ ଜାମୁନ, ସେଇଟା ମଧ୍ୟ ବହୁତ ଭଲସେ ହେଇଛି। ଦେଖନ୍ତୁ ଆପଣମାନେ, କେତେ ବହୁତ ଭଲସେ ବନିଛି ଆଉ ପୁରା ନରମ ଲାଗୁଛି ଆଉ ଭିତରଟା ମଧ୍ୟ ଜୁସି ଟାଇପ୍ର ଲାଗୁଛି। ଆପଣମାନେ ନିହାତି ମୋର ଏଇ ରେସିପିଟି ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ।